ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଦ୍ୱାରା କରାଯାଇଥିବା ଏହି ସ୍ଵୟମ୍ ଯୋଜନା ବିଷୟରେ ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଏହାର ଆବେଦନ ପ୍ରକ୍ରିୟା ଗତକାଲି ମାନେ 23 ତାରିଖ ଠାରୁ ଆରମ୍ଭ କରାଯାଇଛି। ତ ଏହାକୁ ଆପ୍ଲାଏ କରିବା ପାଇଁ କ'ଣ କ୍ରାଇଟେରିଆ ରହିଛି, କ'ଣ ଗାଇଡ଼ଲାଇନ୍ ରହିଛି ଏବଂ କ'ଣ ରହିଛି ଏହାର ଆପ୍ଲାଏ ପ୍ରୋସେସ୍, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇଯାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍କୁ ଷ୍ଟାର୍ଟ କରିବା। ଏହାକୁ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଆପଣଙ୍କ ଫୋନ୍ରେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠି ସର୍ଚ୍ଚ କରିନେବେ swayam.odisha.gov.in। ବାସ୍, ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଏହି ୱେବସାଇଟ୍ର ଲିଙ୍କ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଆପଣ କ୍ଲିକ୍ କରି ଡାଇରେକ୍ଟ ଆସିପାରିବେ ଏବଂ ଆପ୍ଲାଏ କରିନେଇପାରିବେ। ଏହି ପେଜ୍କୁ ଆସିଲା ପରେ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଲେଖା ହେଇଥିବ ସବୁ ଜିନିଷ ଏଠି ଓଡ଼ିଆରେ ଲେଖା ହେଇଛି। ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, ବହୁତ ଇଜି ହେବ ଆପଣମାନଙ୍କୁ। ଏଠି ଲେଖା ହେଇଛି ରେଜିଷ୍ଟ୍ରେସନ୍ ଫର୍ମ। ଆପଣ ଏଠି ରେଜିଷ୍ଟ୍ରେସନ୍ ଫର୍ମରେ ଆପଣଙ୍କର ଅଞ୍ଚଳ, ଆପଣଙ୍କ ଗ୍ରାମାଞ୍ଚଳରେ ରହୁଛନ୍ତି କି ସହରାଞ୍ଚଳରେ ରହୁଛନ୍ତି, ତାକୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ ଏବଂ ପୋଷ୍ଟାଲ ପିନ୍, ଆପଣଙ୍କର ନାମ, ଏସବୁ ଡିଟେଲ୍ସକୁ ଆପଣମାନେ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିନେବେ। ଆପଣଙ୍କ ପିତାଙ୍କ ନାମ, ଆପଣଙ୍କ ମାତାଙ୍କ ନାମ। ନେକ୍ସଟ ତଳକୁ ଆସିବ ଆପଣଙ୍କର ମାତାଙ୍କ ନାମ ପରେ ଲିଙ୍ଗ ଏବଂ ବୈବାହିକ ସ୍ଥିତି, ଆପଣ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍, ଆପଣଙ୍କ ଲିଙ୍ଗ, ତ ଆପଣଙ୍କର ସାମାଜିକ ବର୍ଗ କ'ଣ, ଆପଣ ଭିନ୍ନକ୍ଷମ କି ଆପଣ ପଛୁଆ ବର୍ଗ, ଯାହା ବି ଆପଣଙ୍କର ସାମାଜିକ ବର୍ଗକୁ ଆପଣ ସିଲେକ୍ଟ କରିବେ। ତାପରେ ଜନ୍ମ ତାରିଖ, ଏଠି ବୟସ, ମୋବାଇଲ ନମ୍ବର, ତାପରେ ଆପଣଙ୍କର ଆଧାର ନମ୍ବର। ତାପରେ ନେକ୍ସଟ ଆସିବ ଆପଣଙ୍କ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁଟାକି ଆମେ କାଲି ଆପ୍ଲାଏ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓକୁ ନିହାତି ଭାବରେ ଯାଇ ଦେଖନ୍ତୁ ଏବଂ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓରେ ପୁରା ପ୍ରୋସେସ୍ ମୁଁ ବୁଝେଇ ଦେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ସେଠୁ ଭିଡ଼ିଓ ଦେଖିକି ନିହାତି ଭାବରେ ଆପ୍ଲାଏ କରି ନେଇପାରିବେ। ମୁଁ ସେ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠୁ ମଧ୍ୟ କ୍ଲିକ୍ କରି ଦେଖି ନେଇପାରିବେ। ଦେଖିପାରୁଥିବେ, ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କିଛି ଏଇଭଳି ଥିଲା। ତ ଏଇଠି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ର ନମ୍ବରଟି ଏଇଠି ଲେଖା ହେଇଛି। ଆପଣ ଏଇ ନମ୍ବରଟିକୁ ଏଇଠୁ କପି କରି ସେଠି ପୁଟ୍ କରିବାକୁ ପଡ଼ିବ। ଏହି ସ୍କିମ୍ରେ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରଟି ମ୍ୟାଣ୍ଡେଟୋରି ରହୁଛି, ତ ଆପଣମାନଙ୍କୁ ନିହାତି ଭାବରେ ଆପ୍ଲାଏ କରିନେବାକୁ ପଡ଼ିବ। ନେକ୍ସଟ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଲା ପରେ ଆପଣଙ୍କର ଇମେଲ୍ ID ମାଗୁଛି। ଇମେଲ୍ ID mandatory ନାହିଁ, ଦେଲେ ଚଳିବ, ନଦେଲେ ବି ଚଳିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ହୋମ୍ ପେଜ୍କୁ ଆସିବେ। ଏଠି ଲଗ୍ଇନ୍ର ଅପସନ୍ ମିଳିବ ଆପଣଙ୍କୁ। ସିମ୍ପଲି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଏବଂ ଆପ୍ଲିକାଣ୍ଟ ଯେଉଁ ଲେଖା ହେଇଛି, ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିବେ। ଆପ୍ଲିକାଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ସାମ୍ନାରେ କିଛି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଆପ୍ଲିକାଣ୍ଟ ଲଗ୍ଇନ୍। ଏଇଟା ଆପଣଙ୍କର ପଞ୍ଜୀକରଣ ପରେ ନିଜ ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ତ ଏଠି ଆପଣ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଦେଇଦେବେ। ତାପରେ ଏଇଠି ଗୋଟେ ଆପଣଙ୍କୁ OTP ଆସିବ, OTP verify କରିନେବେ। OTP verify କରିସାରିଲା ପରେ ଆପଣ ଯେଉଁ ସବୁ ଦେଇଥିଲେ ରେଜିଷ୍ଟ୍ରେସନ୍ ବେଳେ, ଯାହା ସବୁ ଡିଟେଲ୍ସ ଦେଇଥିଲେ, ସେଇ ସବୁ ଡିଟେଲ୍ସ ଆପଣଙ୍କୁ ଏଠି ଶୋ କରିବ। ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ଜିଲ୍ଲା, ଆପଣଙ୍କର ସବୁ ଡିଟେଲ୍ସ ଏଠି ଶୋ କରିନେବ। ତାପରେ ତଳକୁ ସ୍କ୍ରଲ୍ କଲା ପରେ ଗୋଟେ ଅପସନ୍ ଆସିବ ଏଠି, ଆବେଦନ ଫର୍ମ। ଆବେଦନ ଫର୍ମ ଏଠି ଦେଖିପାରୁଥିବେ। ଏଠି ଆପଣ ନୂତନ ଆବେଦନ କରୁଛନ୍ତି, ତ ନୂତନ ଆବେଦନ ଉପରେ କ୍ଲିକ୍ କରିନେବେ। ତାପରେ ବ୍ୟବସାୟ ପାଇଁ ଋଣ ନେବାକୁ ଚାହୁଁଛନ୍ତି କି କେଉଁଥିପାଇଁ ନେବା ପାଇଁ ଚାହୁଁଛନ୍ତି, ଏଇଟାକୁ ସେଠି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ବ୍ୟବସାୟର ଉପବର୍ଗ କ'ଣ ରହୁଛି ଆପଣଙ୍କର, ଯଦି ସର୍ଭିସ୍ ପାଇଁ ଆପଣ ନେଉଛନ୍ତି ତ କେଉଁ ଟାଇପ୍ର ସର୍ଭିସ୍ ରହୁଛି ସେଇଟା, ଆପଣଙ୍କର ସାଇବର କ୍ୟାଫେ ରହୁଛି କି ଆନିମଲ୍ ରହୁଛି କି ଇଲେକ୍ଟ୍ରିସିଆନ୍ ରହୁଛି କି ହୋମ୍ ଡେଲିଭରି, ଏଇସବୁ ଅପସନ୍ ଆପଣଙ୍କୁ ଶୋ କରିବ। ତ ଆପଣ ଏଇସବୁ ଅପସନ୍ ଭିତରୁ ଯେକୌଣସି ଗୋଟେ ଅପସନ୍କୁ ସିଲେକ୍ଟ କରିବେ। ତାପରେ ତଳକୁ ସ୍କ୍ରଲ୍ କଲେ ଆପଣଙ୍କୁ ଆସିବ ବ୍ୟାଙ୍କର ବିବରଣୀ, ନିଜ ଜମା ଖାତାର ବିବରଣୀ, ବ୍ୟାଙ୍କର ନାମ, ବ୍ୟାଙ୍କର ନାଁ, ଆପଣ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଖାତା ଥିବ, ତା'ର ଏଠି ନାଁ ଏଠି ସିଲେକ୍ଟ କରିବେ। ତାପରେ ଶାଖାର IFSC code, bank account number, bank ଆକାଉଣ୍ଟରୁ ଋଣ ନେବେ, ଆପଣ ଯେଉଁ ବ୍ୟାଙ୍କ ଖାତା ପାଇଁ ଋଣ ନେଉଥିବେ ସେ ବ୍ୟାଙ୍କର ନାମ ଏବଂ ତା'ର IFSC code, ଏସବୁକୁ ଭଲ ଭାବରେ ଏଠି ପୁଟ୍ କରିନେବେ। ଆପଣ ଏଠି ଓଡ଼ିଆରେ ସବୁ ଜିନିଷ ଲେଖା ହେଇଛି, ତ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ଏସବୁ କରିସାରିଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇ ଦେଖିପାରୁଥିବେ, ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ମାନେ ଆପଣଙ୍କୁ ଏଠି ଯେକୌଣସି ଡକୁମେଣ୍ଟ ସବୁ ଆପଣଙ୍କୁ ମାଗିଥିବ, ତ ଆପଣଙ୍କୁ ଏସବୁ ଡକୁମେଣ୍ଟକୁ ଫିଲ୍ଅପ୍ କରିବାକୁ ପଡ଼ିବ।
ମାନେ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଦେଖ, ତ ଆପଣଙ୍କୁ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଏବଂ ତାପରେ ଆଧାର କାର୍ଡ଼, ତାପରେ ବୟସ ପ୍ରମାଣପତ୍ରରେ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଭୋଟର ID, PAN card ଯାହା ବି ଆପଣଙ୍କ ଥିବ, 10th certificate, ଏହି ଡକୁମେଣ୍ଟ ଭିତରୁ ଯେକୌଣସି ଡକୁମେଣ୍ଟ ବି ଆପଣଙ୍କର ଥିବ, ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର, ଆପଣ ଆଧାର କାର୍ଡ଼ କିମ୍ବା ତହସିଲ ଦ୍ୱାରା ପ୍ରଦତ୍ତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଭୋଟର ID ଯାହା ବି ଥିବ, ଆପଣ ଏଠି ଅପଲୋଡ଼ କରିନେବେ। ତାପରେ ଆପଣଙ୍କର ଆୟ ପ୍ରମାଣପତ୍ରରେ ତହସିଲ ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର, ମାନେ BSKY card ଥିବା ଦରକାର କିମ୍ବା କାଳିଆ କାର୍ଡ଼ ଥିବା ଦରକାର। ଏଇଠି ଫାଇଲ୍ର ସାଇଜ୍ 200 KB ଭିତରେ ରହୁଛି, ତ ଆପଣମାନେ ସବୁ ଫାଇଲ୍କୁ 200 KB ଭିତରେ ହିଁ ଅପଲୋଡ଼ କରିବେ। ତାପରେ ନେକ୍ସଟ ଅପସନ୍ ଆପଣ ଦେଖିପାରୁଥିବେ, ଉଦ୍ୟମ ରେଜିଷ୍ଟ୍ରେସନର ସାର୍ଟିଫିକେଟ୍ଟି ଆପଣଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକୁ ଆପଣ ଉଦ୍ୟମ ରେଜିଷ୍ଟ୍ରେସନରେ ଆପ୍ଲାଏ କରିଥିଲେ। ତ ସେଠି ଆପ୍ଲାଏ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇସବୁ ବିବରଣୀକୁ ଆପଣମାନେ ଭଲ ଭାବରେ ଥରେ ପଢ଼ି ନେବେ। ତାପରେ ଏଠି ଯେଉଁ ଘୋଷଣାନାମା ଲେଖା ହେଇଛି, ମୁଁ ଜୟରାମ ମାଝୀ, ଯାହା ବି ସବୁ ଲେଖା ହେଇଛି, ଆପଣମାନେ ଠିକ୍ସେ ପଢ଼ିଦେବେ। ପଢ଼ି ସାରିଲା ପରେ ଏଇଠି ଯେଉଁ ତଳେ ଗୋଟେ ଗ୍ରୀନ୍ ଟିକ୍ ଅଛି, ଲେଖା ହେଇଛି ଏଠି, ମୁଁ ଉପଭୋକ୍ତା ଯୋଜନା ସମ୍ବନ୍ଧୀୟ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି ଏବଂ ଏଥିରେ ସମ୍ମତି ପ୍ରଦାନ କରୁଛି। ଏଠି କ୍ଲିକ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ ଏଇଭଳି ମେସେଜ୍ ପଳେଇ ଆସିବ, ଯାହାକି ଲେଖା ହେଇଥିବ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହେଇଯାଇଛି ଏବଂ ଆପଣଙ୍କର ରେଫରେନ୍ସ ଆଇଡ଼ିଟି ଆପଣଙ୍କୁ ଶୋ କରିବ। ଏଇ ଯେଉଁ ରେଫରେନ୍ସ ଆଇଡ଼ିଟି ଆପଣଙ୍କୁ ଶୋ କରୁଛି, ଏଇ ରେଫରେନ୍ସ ଆଇଡ଼ିରେ ଆପଣ ଆପଣଙ୍କର ସ୍ଥିତିକୁ ଯାଞ୍ଚ କରିନେଇପାରିବେ, ଯାହାକି ଆପଣଙ୍କର ସ୍ୱୟଂ ଯୋଜନାର ସ୍ଥିତିକୁ ଆପଣ ଯାଞ୍ଚ କରିବେ। ଏଇଠି ଦେଖିପାରୁଥିବେ, ଆପଣଙ୍କର ପଞ୍ଜୀକରଣ ପରେ ନିଜ ଆଧାର କିମ୍ବା ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଆପଣ ଏଠି ସେଇ ନମ୍ବରକୁ ଦେଇକି ଲଗ୍ଇନ୍ କରି ନେଇପାରିବେ ଏବଂ ଆପଣଙ୍କ ସ୍ଥିତି କ'ଣ ରହୁଛି ସେଟାକୁ ଚେକ୍ କରି ନେଇପାରିବେ। ତ ଏହା ଥିଲା ସ୍ୱୟଂ ଯୋଜନାର ଆପ୍ଲାଏ ପ୍ରୋସେସ୍। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।